ଆଜ୍ଞା, ସବୁ ସାରଙ୍କ ପାଦ ତଳକୁ କୋଟି କୋଟି ଜୁହାର। ହେଲେ ସେ ସାରଙ୍କ ଭିତରେ ଜଣେ ସାର୍ ଥିଲେ ସାର୍, ବାବୁ ସାର୍।
ଓହୋ, ଏଇ ଆମ ବାବୁ ସାରଙ୍କ କଥା କହୁଛୁ? ବହୁତ ବହୁତ ମହାନ ବ୍ୟକ୍ତି ସେ ଥିଲେ, କହିଲେ ସରିବନି ତାଙ୍କ କଥା।
ହଁ ଲୋ ଜେଜ, ସେ ଆମ ଗାଁର ଗୌରବ ଥିଲେ। ସେ ଆମ ଗାଁ ପାଇଁ କଣ ନ କରିଛନ୍ତି ଜାଣିଛୁ? ମୁଁ ତ ଯାଇନି ସ୍କୁଲ, ହେଲେ ମୋ ସାଙ୍ଗମାନେ ଯୋଉ ଯାଉଥିଲେ ସ୍କୁଲକୁ, ସେ ବିନା ପଇସାରେ, ବିନା ତାଙ୍କ ଘରୁ ଆଣିକି ଲଣ୍ଠନ, ଖାଇବା ପିଇବା ଦେଇକି ଛୁଆଙ୍କୁ ପାଠ ପଢଉଥିଲେ। ଏତେ ମହାନ ଥିଲେ। ତାଙ୍କ କଥା ଆଜି ଭାବି ଆମ ଗାଁ କାନ୍ଦୁଛି।
ହଁ ବା, ସେ ବିନା ସ୍ୱାର୍ଥରେ ପାଠ ପଢଉଥିଲେ। ସେ ବା ସବୁବେଳେ ଭାବୁଥିଲେ ଆମ ବଛିପୁର ଗାଁରେ ପିଲାମାନେ କେମିତି ଉନ୍ନତି କରନ୍ତୁ, ଏଜୁକେଟେଡ ହୁଅନ୍ତୁ, ଭଲ ମଣିଷ ହୁଅନ୍ତୁ, ଆଗକୁ ଯାଆନ୍ତୁ, ତାଙ୍କ ଭବିଷ୍ୟତ କଥା ଭାବୁଥିଲେ ସେ। ଜାଣିଛୁ ନା ନାତିଆ, ଆଉ ଯୋଉ ପରିବା ଦୋକାନକୁ ଯାଆନ୍ତି, କେମିତି ଭଲ ଭଲ ପରିବା ବାଛିକି ଆଣନ୍ତି।
ହଁ ପାଲ ଜେଜ, ଯେମିତି ଭଲ ପରିବାକୁ ଲୋକ ସମସ୍ତେ ବାଛିକି ଆଣନ୍ତି, ସେମିତି ଆମ ବାବୁ ସାର୍ ବହୁତ ଭଲ ଲୋକ ଥିଲେ। ସେଥିପାଇଁ ଭଗବାନ ତାଙ୍କୁ ବହୁତ ଜଲ୍ଦି ତାଙ୍କୁ ତାଙ୍କ ନିକଟକୁ ନେଇଗଲେ। ଏଇ ଯୋଉ କରୋନା ରୂପୀ ରାକ୍ଷସ ଦ୍ୱାରା ସେ ତାଙ୍କ ପାଖକୁ ନେଇଗଲେ। ଆଉ ଆଜି ତାଙ୍କ ପାଇଁ ଆମ ଏ ବଛିପୁର ଗାଁ ମାଟି କାନ୍ଦେ, ଆଉ ଏ ଏରିଆର ପ୍ରତ୍ୟେକ ଲୋକ ତାଙ୍କୁ ଜାଣୁଛନ୍ତି ଏବଂ ତାଙ୍କୁ ଝୁରୁଛନ୍ତି ଆଜିକା ଦିନରେ। ଜାଣିଛୁ ଲୋ ଜେଜ, ସେ ମହାନ ବ୍ୟକ୍ତି ଥିଲେ। ତାଙ୍କ ପାଦ ତଳକୁ ଆମେ ଆଜି ସମସ୍ତେ କୋଟି କୋଟି ପ୍ରଣାମ କରୁଛୁ।
ହଁ ରେ ନାତିଆ, ଆମେ ତାଙ୍କ କଥା ଭାବି ଆମେ ସବୁ ଅନ୍ତରରୁ ମର୍ମାହିତ।
ସାଙ୍ଗମାନେ, ଏ ଭିଡ଼ିଓଟି ବନେଇବାର କାରଣ ଥିଲା, ଯେମିତି ଆମ ଇଣ୍ଡିଆରୁ କୋହିନୂର ହୀରାକୁ ନେଇଯାଇଥିଲେ, ସେମିତି ଆମ ବଛିପୁର ଗାଁର ଡାଇମଣ୍ଡ ଥିଲେ ଶ୍ରୀଯୁକ୍ତ ବିଶ୍ୱମ୍ବର ବାରିକ ଓରଫ ବାବୁ ସାର୍। ତାଙ୍କୁ ଭଗବାନ ନିଜ ପାଖକୁ ନେଇ ଆମ୍ଭମାନଙ୍କୁ ଏଠି ଅନାଥ କରିଦେଇ ଚାଲିଗଲେ। ଆମ ଗୁରୁଙ୍କ ପାଇଁ, ବାବୁ ସାର୍ଙ୍କ ପାଇଁ ସବୁବେଳେ ପ୍ରାଉଡ କରିବୁ। ଆଉ ଆମେ ବହୁତ ଲକି ଥିଲୁ ତାଙ୍କୁ ଗୁରୁ ରୂପେ ପାଇ। ଜୟ ବାବୁ ସାର୍।